ଶୁଣିବାକୁ ଏଠି କେହି ନାହିଁ, ସରକାର ଶୋଇ ଅଛି ଚିର ନିଦ୍ରା ହୋଇ। ସ୍ୱଳ୍ପ ବେତନରେ ସିଏ ଚାକିରିଟେ ଦେଲା, ଆମ୍ବକୁ ଆମ୍ବଡ଼ା କହି ଚଖେଇ ସେ ଦେଲା, ଭାଇନା ଚଖେଇ ସେ ଦେଲା। ଟିଂ ଟେଂ ଟେଣେ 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 ଟେଂ ଟେଂ ଟେଣେ ଟେଂ ଟେଂ ଟେଣେ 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 ଟେଂ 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 ଟେଂ। କହିଲା ସ୍ଥାୟୀ ନିଯୁକ୍ତି କରିବି ତୁମକୁ, 9 ବର୍ଷ ବିତିଗଲା ସ୍ଥାୟୀ ନିଯୁକ୍ତିକୁ। କେତେ ଆନ୍ଦୋଳନ ହେଲା, କେତେ ଯେ ବିକ୍ଷୋଭ, ଯେତେ ମୁଣ୍ଡ ପିଟିଲେ ବି କିଛି ନାହିଁ ଲାଭ, ଭାଇନା କିଛି ନାହିଁ ଲାଭ। ଟିଂ ଟେଂ ଟେଣେ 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 ଟେଂ ଟେଂ ଟେଣେ ଟେଂ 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 ଟେଣେ ଟେଣେ ଟେଂ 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 ଟେଂ। ମିଛ ରାଜନୀତି ଏ ମିଛ ପ୍ରତିଶ୍ରୁତି, 100ରୁ 150 ମିଛ ନେତା ଏକ।
ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ସଂଘ କ୍ଷୋଭ ପ୍ରକାଶ କରିଛି। ମହାସଂଘର ଆବାହକ ଧର୍ମେନ୍ଦ୍ର ପଣ୍ଡା ଓ ଦେବବ୍ରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖି ଦାବି ଦୋହରାଇଛନ୍ତି। ସର୍ବଶିକ୍ଷା ଅଭିଯାନରେ ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ସମସ୍ତ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ଦାବି କରିଛି। 2013 ମସିହାରୁ ଏମାନେ କାର୍ଯ୍ୟ କରିଆସୁଛନ୍ତି। ଏହି କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ସରକାର ମାସକୁ ଦରମା ଦେଉଛନ୍ତି ମାତ୍ର 5452 ଟଙ୍କା, ଯେଉଁଥିରେ ଚଳିବା କଷ୍ଟକର। ଚାକିରିର ସର୍ତ୍ତାବଳୀ ସ୍ଥିର ହୋଇନଥିବାରୁ କଳା ଓ କ୍ରୀଡ଼ା ଶିକ୍ଷକମାନେ ଭାଙ୍ଗି ପଡ଼ିଛନ୍ତି।
ଆଜିର ଆମର ଦାବି ନୁହଁ ଏଇଟା। 9 ବର୍ଷ ଧରି ଆମର ଏ ଆନ୍ଦୋଳନ ଚାଲି ଆସିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସରକାର 2013 ମସିହାରେ ଯେଉଁ ନିଯୁକ୍ତି ଦେଇଥିଲେ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ, ସେ ଆଜି ରାଜରାସ୍ତାରେ, କାହିଁକିନା ସେମାନଙ୍କର ସ୍ଥାୟୀ ନିଯୁକ୍ତି ନିହାତି ଆବଶ୍ୟକ। ପାର୍ଟ ଟାଇମ୍ ଭିତରେ ସେ ଆମକୁ ନିଯୁକ୍ତି ଦେଇଥିଲେ, ମାତ୍ର ଘଣ୍ଟାଏ ଯିବ ସ୍କୁଲକୁ ପଢ଼େଇବ, କିନ୍ତୁ ଘଣ୍ଟାଏ ଭିତରେ କଳା ଓ କ୍ରୀଡ଼ା ଶିଖିବା ପିଲାଙ୍କର ଅସମ୍ଭବ। ତେଣୁକରି ଆମର ଦାବି ରହିଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ। ତେଣୁକରି ଆମର ଏ ଆନ୍ଦୋଳନ ଆସି 23 ଦିନରେ ଆଜି ପହଞ୍ଚିଲା। ଏଇ 2022ର ଆନ୍ଦୋଳନ ଇଏ, ଆଗରୁ ବହୁତ ଆନ୍ଦୋଳନ ଆଗରୁ ଯାଇଛି। ତେଣୁକରି ବର୍ତ୍ତମାନ ଯଦି ଆମ କଥା ନ ଶୁଣନ୍ତି ସରକାର, ସେ ପର୍ଯ୍ୟନ୍ତ ଆଗକୁ ଯେଉଁ ହକି ମ୍ୟାଚ୍ ଆସୁଛି, ହକି ଯେଉଁ ହବ୍ ହେବାକୁ ଯାଉଛି, ଆମ କଳା ଓ କ୍ରୀଡ଼ା ଶିକ୍ଷକମାନେ କଳିଙ୍ଗ ଷ୍ଟାଡିୟମ ଆଗରେ ବି ଧାରଣା ଦେବାକୁ ପଛେଇବେନି। ଏଇଟା ସରକାରଙ୍କୁ ଚେତାବନୀ ହେଇପାରେ, ଆମର ନିର୍ଦ୍ଦେଶ ବି ହେଇପାରେ। କିନ୍ତୁ ଯଦି ସରକାର ଆମ କଥା ଯଦି ସ୍ଥାୟୀ ନିଯୁକ୍ତି ଆମକୁ ନ କରାଯାଏ, ଆମକୁ ଯେଉଁ ପ୍ରତି ରଖିଛୁ ଆମେ ଦାବି, ସେଇଟା ଯଦି ନ କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆଗକୁ କଳା ଓ କ୍ରୀଡ଼ା ଶିକ୍ଷକମାନେ ରାସ୍ତାରେ ଗୀତ ଗାଇବେ, ରାସ୍ତାରେ ବି ହକି ଖେଳିବେ। ବାହାରୁ ଯେଉଁ ଆସୁଛନ୍ତି, ବିଦେଶରୁ ଖେଳାଳିମାନେ ଆସିବେ, ବିଭିନ୍ନ ପର୍ଯ୍ୟଟକମାନେ ଆସିବେ ଖେଳ ଦେଖିବା ପାଇଁ, ସେମାନେ ଜାଣନ୍ତୁ ଯେ ଯେଉଁ ଗ୍ରାସ ରୁଟ୍ରୁ ପିଲାମାନଙ୍କୁ ଯେଉଁ କ୍ରୀଡ଼ା ଶିକ୍ଷା ଦେଉଛନ୍ତି ଶିକ୍ଷକମାନେ, ସେମାନେ ଆଜି ରାଜରାସ୍ତାରେ। ଏମାନେ କେମିତି ବାହା ବାହା ନେଉଛନ୍ତି ଏତେ ବଡ଼ କ୍ରୀଡ଼ା କରିକିରି ଏଠି ସେ କ୍ରୀଡ଼ା ଶିକ୍ଷକମାନେ ତ ଆଜି ରାଜରାସ୍ତାରେ। ସରକାର ଜାଣନ୍ତୁ, ଯେଉଁ ଇଣ୍ଟରନ୍ୟାସନାଲର ଯେଉଁ ମିଡ଼ିଆ ଭାଇମାନେ ଆସିବେ, ସେମାନେ ବି ଜାଣନ୍ତୁ। କାଲି ପରଦିନ ଆମକୁ ନୋଟିସ୍ ପୋଲିସ ମାନେ ଦେଇଛନ୍ତି, ଚେତାବନୀ ଦେଲେ ଯେ ଏଠୁ ଉଠ, ହକି ମ୍ୟାଚ୍ ହେବ। ଆମର ତ ଟାର୍ଗେଟ ହକି ମ୍ୟାଚ୍। ଦେଖନ୍ତୁ, ଅଲଗା ଯେଉଁ ଦେଶର କ୍ରୀଡ଼ା ଭାଇମାନେ ଆସିବେ। ନିଶ୍ଚିତ ଭାବରେ ଆମେ ଯିବୁ, ନିଶ୍ଚିତ ଭାବରେ ପହଞ୍ଚିବୁ। ଆମର ହିଂସାର ଆନ୍ଦୋଳନ ନାହିଁ, ଅହିଂସାର ଆନ୍ଦୋଳନ ଆମେ କରିବୁ।
ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ହକି ଖେଳ ଆସୁଛି, ଯେଉଁ ମ୍ୟାଚ୍ ଆସୁଛି, ତା କଳିଙ୍ଗ ଷ୍ଟାଡିୟମ ଆଗରେ ଆମେ ପ୍ରତ୍ୟେକ ଆମର କଳା କ୍ରୀଡ଼ା ଶିକ୍ଷକ ବନ୍ଧୁ ସାର୍ମାନେ ନିଶ୍ଚିତ ଭାବରେ ଯାଇକି ଧାରଣା ଦେବୁ। ଏହା ନିଶ୍ଚିତ ସତ୍ୟ। ଯଦି ଏହା ସରକାର ନ ଶୁଣନ୍ତି, ନିଶ୍ଚିତ ଭାବରେ ଯେଉଁ ଆଗାମୀ ଯେଉଁ ହକି ଖେଳ ଚାଲି ହେବ, ତା ଆଗରେ ଆମେ କଳିଙ୍ଗ ଷ୍ଟାଡିୟମ ଆଗରେ ଆମେ ଧାରଣା ଦେବୁ ଏବଂ କେବେ ପଛେଇବୁ ନାହିଁ। ଏହା ଆମର ପ୍ରତିଶ୍ରୁତି।
ଧନ୍ୟବାଦ ଦେବି ସରକାରଙ୍କୁ। ସରକାର ଏବେ ଆମର ଯିଏ ଅଛନ୍ତି 5ଟି ସଚିବ ବା ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ସେ ଏବେ ରିସେଣ୍ଟ ଆପଣଙ୍କ ସୋସିଆଲ ମିଡ଼ିଆରେ ଏବଂ ଇନଷ୍ଟାଗ୍ରାମରେ ଡିକ୍ଲାରେସନ୍ ଦେଇଛନ୍ତି ଯେ ଯଦି କ୍ରୀଡ଼ାକୁ ବା ସ୍ପୋର୍ଟସକୁ ଯଦି ସ୍ପୋର୍ଟସ ପାଇଁ ଖର୍ଚ୍ଚ ହେଉଛି, ତାହେଲେ ଓଡ଼ିଶାର ୟୁଥ୍ ପାଇଁ ଖର୍ଚ୍ଚ ହେଉଛି। ମାନେ investment in sports is investment in youth. ତ ଏଇ ଯେଉଁ କଥାକୁ ଆମେ 10 ବର୍ଷ ହେଲା କହି ଆସୁଛୁ ଯେ ସରକାର ଦୟାକରି କାନ ଖୋଲନ୍ତୁ, କ୍ରୀଡ଼ା ଶିକ୍ଷକମାନଙ୍କୁ ଯେଉଁ ଅବମାନନା, ଯେଉଁ ଆମକୁ ଯଦି ଆଜି ଆମର ସ୍ୱାଭିମାନ ଟିକକ ନାହିଁ, କେବଳ ଓଡ଼ିଶା ସରକାର 10 ବର୍ଷ ଧରିକି ସେତିକି ଆମକୁ ଦେଉନାହାନ୍ତି। ଶିକ୍ଷକର ମାନ୍ୟତା ଆମ ପାଖରେ ନାହିଁ। ଆମେ ଯେଉଁ କୋମଳମତି ଶିଶୁମାନଙ୍କୁ ଗଢ଼ୁଛୁ, ଯେଉଁମାନଙ୍କୁ ଅଲିମ୍ପିକ ପାଇଁ ପ୍ରସ୍ତୁତ କରୁଛୁ, ଆଜି ଆମ ଅବସ୍ଥା କ'ଣ? ଦୟାକରି।
ମୋ ସରକାରରେ ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ, ମୋ ସରକାରରେ ମୋ ଅବସ୍ଥା, ମୁଁ କଳା କ୍ରୀଡ଼ା ଶିକ୍ଷକ, ମୋ ଅବସ୍ଥା ଆଜି କୋଉଠି? ଯୋଉଠି ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଓଡ଼ିଶାର ଗରିବ ଜନସାଧାରଣଙ୍କ ସହିତ ଦୀର୍ଘ ଦିନ ହେଲା ଅଛନ୍ତି, ସେ ଆଜି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ପଚାରିବାକୁ ଚାହେଁ, 5452 ଟଙ୍କାରେ ଯେଉଁ ନିଯୁକ୍ତି ଯାଇଛନ୍ତି ଆମମାନଙ୍କୁ, ଆମେମାନେ ସେ ଟଙ୍କାରେ ଆମେ କିଭଳି ଭାବରେ ଆମର ଗୋଟେ ସ୍ୱାଭିମାନକୁ ଜାହିର କରି ଆମେ ପିଲାମାନଙ୍କୁ ଶିକ୍ଷା ଦେବୁ? ଆଜି ସେ କଥା ସରକାର କାନକୁ ନେବାର କଥା ଏବଂ ସଚିବ ମହୋଦୟ ଯାହା କହିଛନ୍ତି, ତାଙ୍କ କଥାକୁ ସେ ନିଜେ ମାନିବା ଦରକାର। ତେଣୁ ଆମର ଆହ୍ୱାନ, ହେ ସରକାର, ଆପଣ ଯଦି ଆପଣଙ୍କ କଥା ନ ରଖନ୍ତି, ଆଗାମୀ ଦିନରେ ରାଲି ବହୁତ ତୀବ୍ରତର ହେବ। ଏଥିପାଇଁ କର ବା ମର ପରିସ୍ଥିତିକୁ ଆମେ ଯିବୁ ଆଉ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।